ନମସ୍ତେ, ମୁଁ Doctor Monica Gupta, senior consultant, obs and gynae, AMRI Hospital. I deal with obstetrics, gynecology, laparoscopic surgery, infertility and IVF. ଆଜି ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ କଥା କହିବୁ ଗୋଟେ ପ୍ରୋସିଜର ବିଷୟରେ ଯାହାକୁ IUI କହୁଛନ୍ତି। ଛୁଆ ନ ରହିବା କି ପିଲା ନ ରହିବାର ସମସ୍ୟା ବହୁତ କମନ୍ ଅଛି ଆଜିକାଲି ଯୁଗରେ। IVF ବିଷୟରେ ସବୁ ଜାଣିଛନ୍ତି, ଟେଷ୍ଟ ଟ୍ୟୁବ୍ ବେବି, IVF କ'ଣ ଅଛି ସେଇଟା ମ୍ୟାକ୍ସିମମ୍ ଲୋକମାନେ ଆଜିକାଲି ଜାଣିଛନ୍ତି। ବଟ୍ IUI, ଯେଉଁଟାକି ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍, ହଜବେଣ୍ଡର ସିମେନ୍କୁ ପ୍ରୋସେସ୍ କରିକି ଆପଣଙ୍କର ୟୁଟ୍ରସ୍ ଭିତରେ ଇନସର୍ଟ କରିବାର ଟେକ୍ନିକ୍ ବହୁତ ଲୋକମାନଙ୍କୁ ଜଣା ନାହିଁ। ଏଇଟା ଗୋଟେ ଟେକ୍ନିକ୍ ଅଛି ଯେଉଁଟା ଆମେ ୟୁଜ୍ କରୁଛୁ ଯେଉଁମାନଙ୍କର ପ୍ରେଗନେନ୍ସି ରହିବାରେ ପ୍ରୋବ୍ଲେମ୍ ହେଉଛି, ଆଉ IVF କରିବା ପୂର୍ବରୁ ଏଇ ଟେକ୍ନିକ୍ଟା ୟୁଜ୍ କରାହେଉଛି ପ୍ରେଗନେନ୍ସିର ଚାନ୍ସେସ୍ ବଢ଼ାଇବା ପାଇଁ। ତ IUI କେବେ କରାଯାଉଛି ଆଉ କେଉଁ କେଉଁ କଣ୍ଡିସନରେ କରାଯିବ? ଯଦି ଆପଣମାନେ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ମୋର୍ ଦେନ୍ ୱାନ୍ ଇୟର୍ ହେଇଗଲା ଆଉ ପ୍ରେଗନେନ୍ସି ରହୁନାହିଁ, ତ ଆପଣଙ୍କର ପ୍ରପର୍ ଇଭାଲୁଏସନ୍ ହେବ, ଟେଷ୍ଟ ଗୁଡ଼ା କରାହେବ। ଯଦି ଆପଣଙ୍କର ହର୍ମୋନାଲ୍ ପ୍ରୋବ୍ଲେମ୍ସ ନାହିଁ, ଓଭରିର ଫଙ୍କସନିଂ ଭଲ ଅଛି, ଅଣ୍ଡା ଠିକ୍ସେ ତିଆରି ହେଉଛି, ଆଉ ଯେଉଁ ନଳ ଅଛି, ଟ୍ୟୁବ୍ସ ଅଛି, ଯେଉଁ ଦ୍ୱାରା ଅଣ୍ଡାଟା ୟୁଟ୍ରସ୍ ଭିତରକୁ ଆସୁଛି, ସେଇଟା ଓପେନ୍ ଅଛି, ଖୋଲା ଅଛି, ତା ଭିତରେ କିଛି ବ୍ଲକେଜ୍ ନାହିଁ, ବାକି ଏମିତି କିଛି ବି ଆଉ ପ୍ରୋବ୍ଲେମ୍ ଲାଗୁନାହିଁ, ଆଉ ନର୍ମାଲ୍ ମେଡ଼ିସିନ୍ସ ବି ଦିଆ ହେଇସାରିଛି ଆପଣଙ୍କୁ, ତାପରେ ବି ଯଦି ପ୍ରେଗନେନ୍ସି ରହୁନି 3-4 ସାଇକେଲ୍ସ ପରେ, ତ IUI procedure ପ୍ରେଗନେନ୍ସିର ଚାନ୍ସେସ୍ ବଢ଼ି ଯାଉଛି। IUI ବହୁତ ହି ସିମ୍ପଲ୍ ପ୍ରୋସିଜର୍। IUI procedure ଶୁଣିକି ନାଁଟାରେ ଡରିବାର ନାହିଁ, କାହିଁକି ସେଥିରେ କିଛି ବି ଆମେ ଏମିତି ଆପଣଙ୍କ ଭିତରେ ଇଞ୍ଜେକ୍ସନ୍ ଦେଉନୁ କି କିଛି ବି ଏମିତି ପେନଫୁଲ୍ ପ୍ରୋସିଜର୍ ନାହିଁ। IUIରେ ଆମେ ଆପଣଙ୍କର ହଜବେଣ୍ଡର ସିମେନ୍ ସାମ୍ପଲ୍ଟା ନେଇକି, ଯେଉଁଟା ଧାତୁ କୁହନ୍ତି, ତାକୁ ନେଇକି ପ୍ରୋସେସ୍ କରୁଛୁ ଲ୍ୟାବ୍ରେ। ତା ଭିତରୁ ଭଲ ଶୁକ୍ରାଣୁଟା, ଯେଉଁଟା ସବୁଠୁ ଆକ୍ଟିଭ୍ ଶୁକ୍ରାଣୁ ଅଛି, ତାକୁ ଆମେ କଲେକ୍ଟ କରିକି ଆପଣଙ୍କର ୟୁଟ୍ରସ୍ ଭିତରେ ଗୋଟେ ବହୁତ ହି ପତଲା ପାଇପ୍ ଅଛି, ଯେଉଁଟା ଆପଣଙ୍କର ୟୁଟ୍ରସ୍ ଭିତରେ ସେଇ ସାମ୍ପଲ୍ଟା ପ୍ରୋସେସ୍ କରିକି ୟୁଟ୍ରସ୍ ଭିତରେ ରଖାହେଉଛି। ତ ନର୍ମାଲି ଯେମିତି ଆପଣମାନେ ଏକ୍ଜାମିନେସନ୍, ଗାଇନି ଚେକଅପ୍ କି ଏକ୍ଜାମିନେସନ୍ କରେଇଥିବେ, ବାସ୍ ସେତିକି ଡିସ୍କମ୍ଫର୍ଟ ହୁଏ ଏଇ ପ୍ରୋସିଜରରେ, ତାଠୁ ବେଶୀ ପେନ୍ କାହାକୁ ବି ହୁଏ ନାହିଁ। ଏଇଟା କ'ଣ କରୁଛି? ଯଦି ଆପଣଙ୍କର ସେଇ ରାସ୍ତାରେ କିଛି ବ୍ୟାରିୟର ଅଛି, ସେ ରାସ୍ତାରୁ ଯଦି କିଛି ଅବଷ୍ଟ୍ରକ୍ସନ୍ ଅଛି କି ଯାଉନି ସିମେଣ୍ଟଟା, ତ ଏଇଟା ସେଇ ଜିନିଷଟାକୁ ବାଇପାସ୍ କରୁଛି ଆଉ ପ୍ରେଗନେନ୍ସିର ଚାନ୍ସଟାକୁ ବଢ଼ଉଛି। ପ୍ଲସ୍ ଆପଣଙ୍କର ଅଣ୍ଡା ଯେଉଁ ଜାଗାରେ ଆସିକି ରହୁଛି ୟୁଟ୍ରସ୍ ଭିତରେ, ତା ପାଖରେ ଗୋଟେ କନସେନ୍ଟ୍ରେଟେଡ୍ ସାମ୍ପଲ୍, ଯେଉଁଟା ଶୁକ୍ରାଣୁର ସାମ୍ପଲ୍ ରଖାଯାଉଛି, ସୋ that ପ୍ରେଗନେନ୍ସିର ଚାନ୍ସଟା ବଢ଼ିଯାଉଛି। ଆଉ ବି କିଛି କଣ୍ଡିସନ୍ସ ଅଛି ଯେଉଁଥିରେ IUIରୁ ପ୍ରେଗନେନ୍ସିର ଚାନ୍ସେସ୍ ବଢ଼େ, ଯେମିତିକି ଯଦି ହଜବେଣ୍ଡର ସିମେନ୍ ସାମ୍ପଲ୍ରେ କିଛି ପ୍ରୋବ୍ଲେମ୍ ଅଛି, କାଉଣ୍ଟ ଟିକେ କମ୍ ଅଛି, ଅପ୍ଟିମାଲ୍ କାଉଣ୍ଟ ନାହିଁ ଶୁକ୍ରାଣୁର, କି ଯେଉଁ ମୋଟିଲିଟି କହୁଛନ୍ତି, ଯେଉଁ ଶୁକ୍ରାଣୁ ଯେମିତି ଚାଲୁଛି ତାର ଗୋଟେ ମୋଟିଲିଟି ହୁଏ, ସେ ମୋଟିଲିଟିଟା ପ୍ରପର୍ ନାହିଁ, ଏଇସବୁ ସିଚୁଏସନ୍ସରେ ବି IUIରୁ ହେଲ୍ପ ହୁଏ ପ୍ରେଗନେନ୍ସି ରହିବାରେ। ଆଉ ଆଜିକାଲି ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ କଣ୍ଡିସନ୍ ଅଛି, ଇରେକ୍ଟାଇଲ୍ ଡିସଫଙ୍କସନ୍, କି ହଜବେଣ୍ଡର ଇରେକ୍ସନ୍ରେ ପ୍ରୋବ୍ଲେମ୍ ହେଉଛି ଆଉ ସେମାନେ ଯେଉଁ ନର୍ମାଲ୍ ନ୍ୟାଚୁରାଲ୍ ପ୍ରୋସେସ୍ରେ ଇଣ୍ଟରକୋର୍ସ କି ରିଲେସନ୍ ରଖିପାରୁନାହାନ୍ତି ପ୍ରପରଲି। ପ୍ଲସ୍ ଆଜିକାଲି ଏତେ ଷ୍ଟ୍ରେସଫୁଲ୍ ଲାଇଫ୍ ଅଛି, ୱାର୍କ ପ୍ରେସର୍ ଅଛି, ଅଲଗା ଅଲଗା ଜାଗାରେ କାମ କରୁଛନ୍ତି ହଜବେଣ୍ଡ ୱାଇଫ୍, ସେ ସେମ୍ ଟାଇମ୍ରେ ମିଶାମିଶି ହେଇପାରୁନି ଯେଉଁ ଟାଇମ୍ରେ ପ୍ରେଗନେନ୍ସି ରହିବାର ଚାନ୍ସ ଅଛି। ଏଇସବୁ ଜିନିଷକୁ ବି IUI bypass କରୁଛି। ଯଦି ଆପଣଙ୍କୁ ଲାଗୁଛି କି ଆପଣମାନେ ପ୍ରପର୍ ଟାଇମ୍ରେ ରିଲେସନ୍ ରଖିପାରୁନାହାନ୍ତି କି ରିଲେସନ୍ ରଖିବାରେ କିଛି ଅସୁବିଧା ହେଉଛି, ପ୍ରପରଲି ସିମେଣ୍ଟଟା ଭିତରକୁ ଯାଉନି, ଏଇସବୁ ସିଚୁଏସନ୍ରେ IUI ବହୁତ ହି ହେଲ୍ପଫୁଲ୍ ରୁହେ ଆଉ ବହୁତ ସାରା ପ୍ରେଗନେନ୍ସିଜ୍ ଆରାମସେ IUI procedure ଦ୍ୱାରା ହେଇପାରୁଛି।